ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ପ୍ରଥମାଷ୍ଟମୀରେ ଯେଉଁମାନେ ଘରର ବଡ଼, ସେ ତ ପକ୍କା ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ରେଡ଼ି ହେଇଯାଇଥିବେ। ତ ଆଜି ଓଡ଼ିଶାରେ ତ ସମସ୍ତଙ୍କ ଘରେ ପିଠା ହେଇଥିବ। ତ ମୁଁ ବି ହଳଦୀପତ୍ର ପିଠା କରିଛି, କାହିଁକି ଏଇଟା ଲିଆନାର ଫର୍ଷ୍ଟ ପ୍ରଥମାଷ୍ଟମୀ। ତ ମୁଁ ଭାବିଲି କି ହଳଦୀପତ୍ର ପିଠା ଯେମିତି ହେଲେ, ଯେଉଁ କହନ୍ତି ନା ବିଧି ରଖିବା ପାଇଁ, ତ କରିବାକୁ ହିଁ ପଡ଼ିବ। ବଟ୍ ହଳଦୀପତ୍ର ନା ମିଳିଲାନି। ମୁଁ ଦୁଇ ତିନିଟା ଜାଗାରେ ଖୋଜିଲି, ହଳଦୀ ପତ୍ର ମିଳିଲାନି। ଲେକିନ୍ ସ୍ୱରାଙ୍କ ବାଲକନିରେ ଥିଲା, ବହୁତ ହି ଛୋଟ ଗଛ ଥିଲା, ତ ସେଥିପାଇଁ ନା ପତ୍ର ବି ବହୁତ ଛୋଟ ଛୋଟ। ମୁଁ ଆପଣମାନଙ୍କୁ ପତ୍ର ଦେଖାଉଛି, ଏଇ ସାଇଜ୍ରେ ଛୋଟ ଛୋଟ ପତ୍ର, ଏ ସାଇଜ୍ ଆଉ ୟାଠୁ ଟିକେ ବଡ଼ ସାଇଜ୍ର ହିଁ ପତ୍ର ସମସ୍ତେ ଚାରି ପାଞ୍ଚଟା ଆଣିଦେଇଛନ୍ତି। ସେଥିରୁକୁ ଦୁଇଟା ଟିକେ ବଡ଼ ସାଇଜ୍ ଯେଉଁଟା, ସେଇଥିରେ ଟିକେ ଜଷ୍ଟ ମିଡ଼ିୟମ୍ ସାଇଜ୍ର, ସେଇଥିରେ ହିଁ ଦୁଇଟା ପିଠା ବନେଇ ଦେଇଛି, ବାସ୍ ବିଧି ରଖିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ। ତା ସହିତ ଲିଆନାର ଫର୍ଷ୍ଟ ପ୍ରଥମାଷ୍ଟମୀ, ତ ମୁଁ ଚାହୁଁଥିଲି କି ସେ ଟିକେ ହଳଦୀ ପତ୍ର ଟିକେ ପାଟିରେ ମାରୁ ପଛେ, ଟିକେ ପିଠା ସେ ଖାଉ। ତ ସେଥିପାଇଁ ମୁଁ ଆଜି ରେଡ଼ି କରିଦେଇଛି ସବୁ କାମ। ଦେଖନ୍ତୁ, ମୋ କିଚେନ୍ର ଅବସ୍ଥା ନାହିଁ ଏକଦମ, ସକାଳଠୁ ମୁଁ କିଚେନ୍ରେ ଲାଗିଛି। ତ ଏବେ ବାସ୍ କାମ ଅଲମୋଷ୍ଟ ସରିଯାଇଛି। ଲିଆନାକୁ ଉଠେଇବି, ତାକୁ ରେଡ଼ି କରେଇବି। ତ ଚାଲନ୍ତୁ ବସିକି ଟିକେ କଥା ହେଇଯିବା, ତାପରେ ଯିବା କାମ କରିବା। ତ ଚାଲନ୍ତୁ ବସିକି କଥା ହେବା। ହଁ, ଟିକେ କଥା ହେଇଯିବା। ତ କଥା ହେଇସାରିଲା ପରେ ସବୁ କାମ କରିବା ବହୁତ ସାରା ଆଜି। ତ ସମସ୍ତଙ୍କ ଘରେ କ'ଣ କ'ଣ ପିଠା ବନେଇଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଜି ସମସ୍ତଙ୍କ ଘରେ ତ ପିଠା ନିହାତି ହେଇଥିବ। ତ ମୁଁ ବି ବଡ଼, ତ ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି ଆଉ ଲିଆନାର ବି ନୂଆ ଡ୍ରେସ୍ ଅଛି। ଆଉ ପ୍ରଥମାଷ୍ଟମୀରେ ମାମୁଁ ଘରୁ ଡ୍ରେସ୍ ଆସେ ନା, ତ ଏବେ ମୁଁ ଯେଉଁ ରିସେଣ୍ଟ ଘରକୁ ଯାଇଥିଲି, ମାସେ ତଳେ ଘରକୁ ଯାଇଥିଲି, ତ ତା ଦି ମାଇଁ କାଫି ସାରା ଡ୍ରେସ୍ ତାକୁ ଦେଇଛନ୍ତି, ଯେଉଁଟାରେ କି ମୁଁ ଗୋଟେ ଦୁଇଟା ୟୁଜ୍ କରିଛି ଆଉ ସବୁଯାକ ନୂଆ ସେମିତି ହିଁ ଥୁଆ ହେଇଛି। ତ ସେଇ ଭିତରୁ ହିଁ ମୁଁ, ସେମାନେ ପ୍ରଥମାଷ୍ଟମୀ ପାଇଁ ହିଁ ସେ ଟାଇମ୍ରେ ବି ଦେଇ ଦେଇଥିଲେ କି ଆଗକୁ ପ୍ରଥମାଷ୍ଟମୀ ଅଛି, ଗୋଟେ ଦୁଇଟା ତାର ପ୍ରଥମାଷ୍ଟମୀ ଡ୍ରେସ୍ ବି ଦେଇ ଦେଇଛନ୍ତି। ତ ତାକୁ ସେଇଟା ପିନ୍ଧେଇବି। ତ ଏବେ ଯାଇକି ତାକୁ ଗାଧେଇକି ତାକୁ ରେଡ଼ି କରାଇବାଟା ହିଁ ସବୁଠୁ ବଡ଼ କାମ। ମାମା, କ'ଣ କରୁଛ? ନିଜେ ନିଜେ ସଜ ହଉଛ ମାମା? ବାବା, ବ୍ୟାଙ୍ଗଲ୍ସ ପିନ୍ଧା ହଉଛି। ଏଇ ହଳଦୀ ପତ୍ର ପିଠା ମୁଁ ବନେଇଛି ଏଇ ଦୁଇଟା। ଏମିତି ଏଇ ପିଠା ସୋରା ମୋତେ ବହୁତ ସାରା ବନେଇକି ଆଣିଦେଇଛନ୍ତି ଆଉ ଲଡ଼ୁ ବି ସୋରା ବନେଇଛନ୍ତି। ତ ତ thank you Swara. ଆଉ ସତରେ ପିଠା ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ, ମୁଁ ତ ଭୋଗ କରିକି। No, cute, no, cute, no, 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 no. ପୁଣି ବଦମାସି।